Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ଭୂନମନ ଆସନ। ଭୂନମନ ଆସନ କହିଲେ ଆମେ କ'ଣ ବୁଝିବା? ସାଙ୍ଗମାନେ, ଯୋଗାସନରେ ଭୂନମନ ଆସନ ବୋଲି ଗୋଟେ ଆସନ ରହିଛି, ଯାହାକୁ କରିବା ଦ୍ୱାରା ଷ୍ଟ୍ରେନ୍ଥିଂ ମସ୍କୁଲର, ଆମର ଯେଉଁ ମସ୍କୁଲର ଗୁଡ଼ାକ ରହିଛି, ଯାହା ମାଂସପେଶୀ ଯାହାକୁ ଆମେ କହୁଛେ, ତା ଦେହରେ ଷ୍ଟ୍ରେନ୍ଥ ଆସୁଛି। ଆମ ଚେଷ୍ଟ ବା ଛାତି, ଗୋଡ଼ ପୁରା ରିଲାକ୍ସ ରହିବ ଆଉ ଆମର ଫ୍ଲେକ୍ସିବିଲିଟି ରହିବ ବଡ଼ିରେ। ଫ୍ଲେକ୍ସିବିଲିଟି ସାଙ୍ଗମାନେ, ଯାହାର ଫ୍ଲେକ୍ସିବିଲିଟି ଥିବ, ଯାହା ବଡ଼ି ଫ୍ଲେକ୍ସି ହେଇଥିବ, ସିଏ ଯେକୌଣସି ବି ଆସନ କରିପାରିବ। ତ ଗୋଡ଼ଠୁ ଆରମ୍ଭ କରି ପିଠି, ବେକ, ମୁଣ୍ଡ, ଛାତି ଆଉ ମାଂସପେଶୀ ଅଲ୍ ଫ୍ଲେକ୍ସିବିଲିଟି ହେଇଯିବ ଆମେ ଭୂନମନ ଆସନ କରିବା ଦ୍ୱାରା। ସାଙ୍ଗମାନେ, ମୁଁ ଭୂନମନ ଆସନରେ ଆଉ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହୁଁଛି। ଭୂନମନ ଆସନ ମାନେ ଭୂ ମାନେ ପୃଥିବୀ, ନମନ ମାନେ ନମସ୍କାର, ଆସନ ମାଧ୍ୟମରେ ଆମେ ପୃଥିବୀ ମାଆକୁ ବା ମାଟି ମାଆକୁ କେମିତି ନମସ୍କାର କରିବା, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଭୂନମନ ଆସନ ଏମିତିରେ ବି ଯେକୌଣସି ଆସନର ମଲ୍ଟିପୁଲ୍ ଫାଇଦା ରହିଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭୂନମନ ଆସନ କିଛି କିଛି ସମୟ କରିବାକୁ ଚେଷ୍ଟା କରନ୍ତୁ। 1 ସେକେଣ୍ଡ 2 ସେକେଣ୍ଡରୁ ଆରମ୍ଭ କରି ଆପଣମାନେ 1 ମିନିଟ୍, 2 ମିନିଟ୍, 5 ମିନିଟ୍ କରିପାରିବେ। କାରଣ ପ୍ରଥମେ ପ୍ରଥମେ ବଡ଼ି ଫ୍ଲେକ୍ସି ନଥାଏ, ତ ପେଇନ୍ ହେବ। ତ କିଛି କିଛି ସମୟ ଆପଣମାନେ ଟିକେ ଝୁକିବେ ଆଗକୁ, ପଛକୁ ଆସିବେ, ଟିକେ ଆଗକୁ ଯିବେ, ପଛକୁ ଆସିବେ, ଏମିତି ହେଇ ବଡ଼ି ଆପଣଙ୍କର ଫ୍ଲେକ୍ସି ହେଇଯିବ। ଫ୍ଲେକ୍ସି ହେଲା ପରେ ଆପଣମାନେ କଣ୍ଟିନ୍ୟୁ କରିପାରିବେ। ତ ସାଙ୍ଗମାନେ, ଯଦି ମୋର ଏଇ ଆସନଟି ଆପଣମାନଙ୍କୁ ଭଲ ଲାଗୁଥାଏ ବା ମୁଁ କିଛି ଭଲ ଟିପ୍ସ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଥାଏ, ତାହେଲେ ନିଶ୍ଚୟ ଆପଣମାନେ ମୋତେ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ଏମିତି ସାହାଯ୍ୟ କରନ୍ତୁ। ଆଉ ଯେକୌଣସି ଭଲ ମନ୍ଦ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମାଟି ମାଆକୁ ପ୍ରଣାମ କରିବା ଭୂନମନ ଆସନ ସାହାଯ୍ୟରେ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଗୋଡ଼କୁ ପୁରା ଆମେ ସିଧା କରିଦେବା। ତ ଆପଣମାନେ ଯେତିକି ସମ୍ଭବ ସେତିକି କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣ କିଛି କିଛି ମାନେ ଜଷ୍ଟ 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 ଏମିତି ଯିବେ ଆସିବେ, ଯିବେ ଆସିବେ, ଯିବେ ଆସିବେ, ଯାହାଫଳରେ କି ଆପଣଙ୍କର କିଛି ଦିନ ପରେ ବଡ଼ି ଫ୍ଲେକ୍ସ ହେଇଯିବ। ତ ଆପଣମାନେ ନିଶ୍ଚୟ ପୁରା ଆଗକୁ ଛାତି ଆମର ମାଟି ମାଆରେ ଲଗାଇ ପାରିବେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ ଭୂନମନ ଆସନ। ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ଏମିତି ଆପଣମାନେ ଝୁକିବେ, ମଥାକୁ ବି ଲଗାଇବେ, ପୁରା ଛାତି ଆମର ମାଟି ମା କୂଳରେ ଲାଗିଲା। ଆପଣ ଏମିତି ପୁରା ଛାତିକୁ ଲଗାଇ ପାରିବେ କିଛି ଦିନର ଅଭ୍ୟାସ ପରେ। ତ ଇଏ ହେଲା ଭୂନମନ ଆସନ। ଆର ଆଉ ଗୋଟେ ବି ପୋଜ୍ ରହିଛି। ଦେଖନ୍ତୁ ସାଙ୍ଗମାନେ, ମାଟି ମାଆକୁ ଏମିତି ନମସ୍କାର କରି ଆଗକୁ ଏମିତି ଝୁକିଯିବେ। ଏମିତି ଆପଣଙ୍କୁ ଯେଉଁଟା ସୁବିଧା ଆପଣ ନିଶ୍ଚୟ କରନ୍ତୁ। ଆଉ ଭୂନମନ ଆସନ କରିବା ଦ୍ୱାରା ଆମ ବଡ଼ିକୁ ପୁରା ଫ୍ଲେକ୍ସିବିଲିଟି ମିଳିଥାଏ ଆଉ ଏହାର ଫାଇଦା ମଧ୍ୟ ଆମର ମସ୍କୁଲର ପାଇଁ ଫ୍ଲେକ୍ସି କରିବାରେ ବହୁତ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ କରନ୍ତୁ ଆଉ ଆପଣ ନିଶ୍ଚୟ ସୁସ୍ଥ ରୁହନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।